ଆଜି ଆପଣଙ୍କ ପାଇଁ ମୁଁ ନେଇକି ଆସିଛି ଏକ ହେଲ୍ଦି ରେସିପି, ଯାହାର ନାଁ ହେଉଛି ହେଲ୍ଦି ମସାଲା ଦୋସା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିବ। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ଗୁଡ଼ିକର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଦେଖିନେବା।
ହେଲ୍ଦି ମସାଲା ଦୋସା ବନାଇବା ପାଇଁ ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ହାଲକା ଗରମ ହେଲା ପରେ ଏଥିରେ ଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଟିକେ ହାଲକା ଗରମ ହେଲେ ଏଥିରେ ମୁଁ ଦେଉଛି ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ଟିକେ ଫୁଟି ଆସିଲେ ଏଠି ଗୋଟେ ପିଞ୍ଚ ଭଳିଆ ଟିକେ ହେଙ୍ଗୁ ଦେଇଦେବା। ଏହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏଠି ମୁଁ ଦେଉଛି 15ଟି ଭଳି ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ରର ଫ୍ଲେଭର୍ ତ ବହୁତ ହି ବଢ଼ିଆ ଆସିଥାଏ ଆଉ ଦୋସାରେ ପକାଇଲେ ଆର ଫ୍ଲେଭର୍ ଆହୁରି ବଢ଼ିଯାଇଥାଏ। ତ ଆକୁ ଏମିତି 2-3 ସେକେଣ୍ଡ ଭାଜିଲା ପରେ ଏଠି ମୁଁ ଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ। ଆଉ ଏଠି ପିଆଜକୁ ମୁଁ ଚପ୍ କରି ନେଇଛି। ଆଉ ପିଆଜ ଟିକେ ହାଲକା ଟ୍ରାନ୍ସଲୁସେଣ୍ଟ ହେଲା ଯାଏଁ ବା ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଆକୁ ଟିକେ ଭାଜି ନେବା। ତ ଦେଖନ୍ତୁ, ପିଆଜର ହାଲକା କଲର୍ ବି ଚେଞ୍ଜ ଆସିଲାଣି। ଏଠି ମୁଁ ପକାଉଛି 1/4 କପ୍ ଗ୍ରେଟେଡ଼ ଗାଜର। ଏହାଦ୍ୱାରା ବହୁତ ହି ବଢ଼ିଆ ଲାଗିବ ଆମର ହେଲ୍ଦି ମସାଲା ଦୋସା। ତ ଗ୍ୟାସ୍ର ଫ୍ଲେମ୍ ଏଇ ଷ୍ଟେଜ୍ରେ ଆପଣ ମିଡ଼ିୟମ୍ ହିଁ ରଖିଥିବେ। ଏବେ ହାଲକା ହାଲକା ଗାଜର ଭାଜି ଆସିଲା ପରେ ଏଥିରେ ମୁଁ ଦେଉଛି ହାଫ୍ କପ୍ ଗ୍ରେଟେଡ଼ କ୍ୟାବେଜ୍ ବା ବନ୍ଧାକୋବିକୁ। ୟାକୁ ଦେଇକି ମଧ୍ୟ ଭଲସେ ଏମିତି ମିକ୍ସ କରିନେବା। ତ ସବୁ ପରିବା ଟିକେ ଭଲସେ ସିଝିବା ପାଇଁ ବା ସଫ୍ଟ ହେବା ପାଇଁ ଆକୁ ମୁଁ ଲିଡ୍ ଦେଇଦେବି ଆଉ 2-3 ମିନିଟ୍ ପରେ ଆକୁ ଚେକ୍ କରିବା ଆମେ। ତ ଏଠି 2-3 ମିନିଟ୍ ପରେ ଦେଖନ୍ତୁ, ସବୁ ପରିବା ଭଲସେ କୁକ୍ ହେଇଗଲାଣି ଆଉ ସଫ୍ଟ ମଧ୍ୟ ହେଇଯାଇଛି। ଏଇ ଷ୍ଟେଜ୍ରେ ଗୋଟେ ଛୋଟ ଚାମଚ ଲୁଣ ଆଉ ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର ମୁଁ ଦେଇଦେବି। ଆକୁ ଦେଇକି ଭଲସେ ଏମିତି ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ଅଛି, ନା ମୁଁ ହାଇ କରିଛି ନା ଲୋ। ତ ଏବେ ଏଇଠି ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଦେଇଦେଉଛି। ଜିରା ପାଉଡ଼ର ଦେବା ଦ୍ୱାରା ବି ବହୁତ ହି ବଢ଼ିଆ ଲାଗିଥାଏ ଆମର ମସଲା ଦୋସା। ତ ଏଠି ଏବେ ମୁଁ ନେଇଛି 3ଟି ସିଝା ଆଳୁକୁ ଆଉ ତାକୁ ଭଲସେ ଏମିତି ମ୍ୟାଶ୍ କରିନେଇଛି ବା ଚକଟି ନେଇଛି। ତାକୁ ଏବେ ଏଇଠି ଆମେ ଦେଇଦେବା। ତ ଆଳୁ ଦେଲା ପରେ ଭଲସେ ଆଳୁକୁ ଏଇ ସବୁ ପରିବା ସହିତ ମିକ୍ସ କରିନିଅନ୍ତୁ, ଯେମିତି ଭଲସେ ସବୁ ମିକ୍ସ ହେଇଯିବ। ତ ଆକୁ ଭଲସେ ପୁରା ଗୋଳେଇ ନିଅନ୍ତୁ। ତ ଏଇ ଟୋଟାଲ୍ ଆମକୁ ଏଇ ମସଲା ରେଡ଼ି କରିବା ପାଇଁ 10 ମିନିଟ୍ ହିଁ ଲାଗିବ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ କରିବାର ଅଛି। ତ ଦେଖନ୍ତୁ, ଆମର ଷ୍ଟଫିଂ ବା ଦୋସା ପାଇଁ ମସଲା ପୁରା ବଢ଼ିଆ ସେ ପ୍ରିପେୟାର ହେଇଗଲାଣି। ଆକୁ ଏମିତି 2-3 ସେକେଣ୍ଡ ଆଉ ରେଡ଼ି କରିନିଅନ୍ତୁ ଏମିତି ପ୍ୟାନ୍ରେ ରଖିକି। ତ ଇଏ ପୁରା ପ୍ରିପେୟାର ହେଇଯାଇଛି। ଏବେ ବନେଇ ନେବା ଆମେ ଦୋସା। ଦୋସା ପାଇଁ ମୁଁ ଏଠି ବ୍ୟାଟର ରେଡ଼ି କରିଛି ଆଗରୁ। ଯଦି ବ୍ୟାଟରର ରେସିପି ଆପଣ ଚ୍ୟାନେଲରେ ଦେଖିନାହାନ୍ତି, I କାର୍ଡ଼ରେ ଲିଙ୍କ୍ ଦେଇଦେବି, ଆପଣ ସେଠି କ୍ଲିକ୍ କରିକି ଦେଖିପାରିବେ। ତ ଏମିତି ଗୋଟେ ଡିରେକ୍ସନରେ ଗୋଟେ ଡଙ୍କିରେ ବ୍ୟାଟର ନେଇକି ବୁଲାନ୍ତୁ ପୁରା, ଯେମିତି ଭଲସେ ସ୍ପ୍ରେଡ୍ ହେଇଯିବ ଆମର କ୍ରିସ୍ପି ଦୋସା ବନେଇବା ପାଇଁ। ଆଉ ଗୋଟେ ଚାମଚ ମୁଁ ଆ ଦେହରେ ରିଫାଇନ୍ ତେଲ ଦେଉଛି। ଆଉ 2-3 ସେକେଣ୍ଡ ପରେ ଦେଖନ୍ତୁ କେମିତି ଦୋସା ସାଇଡ଼୍ରୁ ଏମିତି ବାହାରି ଯାଇଛି ଆଉ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ତାକୁ ମଧ୍ୟ ଚାରିଆଡ଼େ ଏ ସ୍ପାଚୁଲା ସାହାଯ୍ୟରେ ଆମେ ସ୍ପ୍ରେଡ୍ କରିନେବା। ଯେହେତୁ ଆପଣ ଚାହିଁଲେ କେବଳ ମଝିରେ ହିଁ ରଖିପାରିବେ। ତ ଦେଖନ୍ତୁ, ମୁଁ ମସଲାକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେଲି। ଏବେ ଦୁଇ ପଟ ସାଇଡ଼୍ରୁ ଏମିତି ହାଲକା ହାଲକା କରିକି ଏପଟୁ ଫୋଲ୍ଡ କରିବା, ତାପରେ ଲେଫ୍ଟ ସାଇଡ଼୍ରୁ ଫୋଲ୍ଡ କରିବା। ଏମିତି ହାତରେ ଧରିକି ଆକୁ ଓଲଟେଇ ନେବା। ତ ଇଏ ପରଫେକ୍ଟ ଦୋସା ବନିକି ଆମର ରେଡ଼ି ଅଛି। ଯଦି ଆପଣ ହେଲ୍ଦି ଡାଏଟ୍ କରୁଛନ୍ତି, ଆକୁ ବନେଇକି ଏନ୍ଜୟ କରିପାରିବେ।
ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ପ୍ରଥମେ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।